ଆମେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏହିସବୁ ଜିଲ୍ଲାମାନଙ୍କର ଲୋକମାନେ ଏଠାରେ ଫସିଯାଇଛୁ।
ମୁମ୍ବାଇରେ ଫସିଥିବା ଓଡିଆ ଶ୍ରମିକଙ୍କ ଆକୁଳ ନିବେଦନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କଳମିଶ୍ରି ପଂଚାୟତ ଅନ୍ତର୍ଗତ ଦାମୋଦରପୁର ଗାଁର ଜିତେନ୍ଦ୍ର କୁମାର ସାହୁ ମୁମ୍ବାଇର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କରୋନା ମହାମାରୀ ଯୋଗୁଁ ସାରା ଦେଶରେ ତାଲାବନ୍ଦ। ଏପରି ସ୍ଥଳେ କମ୍ପାନୀ ବନ୍ଦ ଥିବା ଯୋଗୁଁ ସେମାନେ ସେଠାରେ ଫସି ରହିଛନ୍ତି। ଫଳରେ ପାଖରେ ଥିବା ପଇସା ସବୁ ସରିବାକୁ ବସିଲାଣି। ସେମାନେ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଭିଡିଓ ଜରିଆରେ ରାଜ୍ୟକୁ ଫେରିବା ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି।
ଆମକୁ ନବୀନ ପଟ୍ଟନାୟକ କିଛି ସାହାଯ୍ୟ କରିବା ପାଇଁ ଆମେ ଚାହୁଁଛୁ, କିନ୍ତୁ ନବୀନ ପଟ୍ଟନାୟକଙ୍କର କିଛି ସାହାଯ୍ୟ ମିଳିବା ତ ଦୂରର କଥା, ଆମେ ଯେମିତି ଗୋଟେ ନାଟକ ଆମ ପ୍ରତି ଚାଲିଛି, ଗୋଟେ ପ୍ରହସନ ଚାଲିଛି। ପ୍ରଥମେ ନବୀନ ବାବୁ ଏକ ହେଲ୍ପଲାଇନ୍ ନମ୍ବର ଦେଲେ, କହିଲେ ଏଇ ନମ୍ବରରେ ଯୋଗାଯୋଗ କଲେ ତୁମକୁ କିଛି ଖାଦ୍ୟଶସ୍ୟ ମିଳିବ, ସେଠାରେ ତୁମେ ରହିବା ପାଇଁ ଏବଂ ଖାଇବା ପାଇଁ। ପ୍ରଥମ ଲକଡାଉନରେ ଆମେ ସେଇ ହେଲ୍ପଲାଇନରେ ଆମର ଅଫିସରଙ୍କୁ ଫୋନ୍ କଲୁ। ଅଫିସର ଆମର ଫୋନ୍ ମଧ୍ୟ ଉଠେଇଲେ, ଆମକୁ ଆଡ୍ରେସ୍ ମଧ୍ୟ ପଚାରିଲେ, କେଉଁଠି ଅଛ, କେଉଁ ପ୍ରକାର ଅଛ ଏବଂ କ'ଣ କରୁଛ। ଆମେ ସବୁ କଥା କହିବା ପରେ ଆମକୁ କହିଲେ ତୁମେ ଏକ ନମ୍ବର ନିଅ ଏବଂ ଏଇ ନମ୍ବରରେ ଯୋଗାଯୋଗ କର। ଆମେ ସେ ନମ୍ବରରେ ଯୋଗାଯୋଗ କଲୁ ମହାରାଷ୍ଟ୍ର ସରକାରଙ୍କୁ, କିନ୍ତୁ ମହାରାଷ୍ଟ୍ର ସରକାରଙ୍କର ସେ ନମ୍ବରରୁ ଆଉ ଗୋଟିଏ ନମ୍ବର ଆମକୁ ମିଳିଲା। ଏହି ପ୍ରକାର 10ଟି ନମ୍ବର ଆମକୁ ହସ୍ତଗତ ହୋଇଛି, କିନ୍ତୁ ଲାଷ୍ଟରେ ଆମକୁ କହିଲେ ତୁମକୁ ଆମେ 24 ଘଣ୍ଟା ମଧ୍ୟରେ ଆମେ ଜଣାଇବୁ, ତୁମେ ଚାଉଳ ହେରିକା ପାଇବ। କିନ୍ତୁ ଆସି 2 ମାସ ହୋଇଗଲା ଲକଡାଉନ୍, ଆମେ 2 କିଲୋ ଚାଉଳ କି 1 କିଲୋ ଚାଉଳ ମଧ୍ୟ ପାଇପାରିଲୁ ନାହିଁ। ଆମେ ଦୁଃଖେ କଷ୍ଟେ ଖାଇ ଏଠାରେ ବଞ୍ଚି ରହିଅଛୁ। ଆମେ ଚାହୁଁଛୁ ଆମ ଭିଟାମାଟି ଓଡ଼ିଶାକୁ ଫେରିଯିବା ପାଇଁ, କିନ୍ତୁ ନବୀନ ବାବୁ କହିଲେ ପ୍ରତି ପଞ୍ଚାୟତରେ ସରପଞ୍ଚମାନଙ୍କୁ କଲେକ୍ଟର ପାୱାର ଦିଆଯାଇଛି, ତୁମେ ପଞ୍ଜୀକରଣ କର, ତୁମକୁ ମୁଁ ନେଇ ଆସିବି ସବୁ ଆଡ୍ରେସ୍ ଦେଇକି। ତାହା ମଧ୍ୟ ଆମେ ସରପଞ୍ଚଙ୍କ ଦ୍ୱାରା କରାଇଲୁ। ସରପଞ୍ଚ କହିଲେ ତୁମକୁ ଫୋନ୍ ଯିବ। ଏ ପର୍ଯ୍ୟନ୍ତ 10-15 ଦିନ ହୋଇଗଲା, ଆମ କତିକି ଏକବାର ବି ଫୋନ୍ ଆସିଲା ନାହିଁ। ତାପରେ ମହାରାଷ୍ଟ୍ର ସରକାର କହିଲେ ତୁମେ ଗୋଟେ କାମ କର, ପୋଲିସ ଷ୍ଟେସନରୁ ଫର୍ମ ଆଣି ତାକୁ ଫିଲ୍ଅପ୍ କରି ଆଧାର କାର୍ଡ଼ ଜେରକ୍ସ କରି ଜମା କର, ତୁମକୁ ଆମେ ଓଡ଼ିଶା ପଠାଇଦେବୁ। ତାହା ମଧ୍ୟ ଆମେ କଲୁ, କିନ୍ତୁ ପୋଲିସ ଷ୍ଟେସନରେ କହିଲେ ଯେ ନାଇଁ, ତୁମେ ଇଏ ଚଳିବ ନାହିଁ, ଡକ୍ଟର ସାର୍ଟିଫିକେଟ୍ ନେଇକି ଆସ। ତାହା ମଧ୍ୟ ଆମେ ଲାଇନ୍ ଲଗେଇ ଡକ୍ଟରଙ୍କ ପାଖରେ ସାର୍ଟିଫିକେଟ୍ ବାହାର କଲୁ, ପୋଲିସ ଷ୍ଟେସନରେ ନେଇ ଦାଖଲ କଲୁ। କିନ୍ତୁ 8 ଦିନ ହୋଇଗଲା, ପୋଲିସ ଷ୍ଟେସନରେ ଦାଖଲ କଲା ପରେ ଆମେ ଡେଲି ଯାଉଛୁ, ଆଉ ସାର୍ ଆମେ କେବେ ଯିବୁ ଘରକୁ? ନା ନାଇଁ, ତୁମର ନମ୍ବର ଆସିଲେ ତୁମକୁ ଫୋନ୍ କରାଯିବ, ବାରମ୍ବାର ଆସିଲେ ତୁମକୁ ଆମେ ବାଡ଼େଇବୁ। ତେଣୁ ଆମେ ଭୟରେ ମଧ୍ୟ ଆଉ ପୋଲିସ ଷ୍ଟେସନ ଯାଉନାହୁଁ, ଆମେ ଏଇଠାରେ ଫସି ରହିଅଛୁ। ପୋଲିସ ବାବୁ କହିଲେ ତୁମକୁ ଆମେ କ'ଣ କରିବୁ, ତୁମ ସରକାର ତ ଚାହୁଁନାହାନ୍ତି ନେବା ପାଇଁ, ଆମକୁ ଯେଉଁ ଯାହା ଅର୍ଡ଼ର ଆସୁଛି ଆମେ ସେଇ ପ୍ରକାର ତୁମକୁ ଆମେ ପଠେଇବୁ, ତେଣୁ ତୁମକୁ ଯିବା ପାଇଁ ବର୍ତ୍ତମାନ ତୁମ ସରକାର ଚାହୁଁନାହାନ୍ତି, ତେଣୁ ଆମେ କ'ଣ କରିବୁ? ଏସବୁ ପ୍ରହସନ ଆମ ପାଇଁ କାହିଁକି? ନବୀନ ବାବୁ, ଆମକୁ ଏହାର କ'ଣ ଶେଷ ପରିଣତି? ଏଇଠାରେ ଆମେ ମରିବୁ ନା ଆପଣ ଆମକୁ ଓଡ଼ିଶା ଫେରେଇ ନେବେ? ଏତିକି ଆପଣଙ୍କ ପାଖରେ ଆମେ ଗୁହାରି କରୁଛୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସ୍ୱଦେଶ ରଞ୍ଜନ, କୋଣାର୍କ ନ୍ୟୁଜ୍।